Hello friends, welcome to our video. ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ବୁଝିସାରିଥିବେ ଯେ ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା। ତ ଯେହେତୁ +3 ପିଲାମାନଙ୍କର ଆଡ଼ମିସନ୍ ଚାରି ଗୋଟି ଫେଜ୍ରେ ସରିସାରିଲାଣି ଏବଂ +3 କ୍ଲାସ୍ ଆରମ୍ଭ ହୋଇସାରିଲାଣି, ତ ଆଜିର ଭିଡ଼ିଓରେ ଆମେ +3ର ପ୍ରାୟ ଗୁଡ଼ାଏ ଅନର୍ସ ଯେଉଁ ରହିଛି, ଯେମିତିକି political honours, history honours, Odia honours ଇତ୍ୟାଦି ବହୁତ ଗୁଡ଼ାଏ ଅନର୍ସ ରହିଛି। 1 ଠାରୁ ଆରମ୍ଭ କରି 6 ସେମିଷ୍ଟାର ପର୍ଯ୍ୟନ୍ତ ଯେତିକି ବି ସିଲାବସ୍ ରହିଛି, ସେଗୁଡ଼ାକ ଆମେ ଗୋଟେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା, ଯେଉଁମାନେ +3ରେ 2023ରେ ପଲିଟିକାଲ୍ ସାଇନ୍ସ ଅନର୍ସ ନେଇଛନ୍ତି, ସେମାନଙ୍କର ସିଲାବସ୍ କ'ଣ ରହିଛି, ତାହା ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଏଇ ଭିଡ଼ିଓଟିରେ ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସର 1 ଠାରୁ 6 ସେମିଷ୍ଟାରରେ ଥିବା ସମସ୍ତ କୋର୍ସ ଗୁଡ଼ିକ ଏଠି ଆଲୋଚନା କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ ଦେଖିବା ପ୍ରଥମେ ଏଇ ଯେଉଁ ସିଲାବସ୍ଟି, ଏଇଟା ଅଣ୍ଡର ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ରେ ହେଇଛି ଏବଂ ଆପଣମାନେ ଅଲ୍ ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲେ ମଧ୍ୟ ସମସ୍ତଙ୍କର ସିଲାବସ୍ ପ୍ରାୟତଃ ସମାନ ରହିଥାଏ। ତ ଏଠି ମୁଁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସିଲାବସ୍ ଅଛି ପଲିଟିକାଲ୍ ସାଇନ୍ସର, ସେଇ ସିଲାବସ୍ଟି ଏଠି ଆଲୋଚନା କରିବି। ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜରେ ମଧ୍ୟ +3 ବା ଗ୍ରାଜୁଏଟ୍ କରୁଛନ୍ତି, ସେମାନଙ୍କର ପଲିଟିକାଲ୍ ସାଇନ୍ସର ଅନର୍ସ ବିଷୟ ଏବଂ କେଉଁ କେଉଁ ଟପିକ୍, ସିଲାବସ୍ ଗୁଡ଼ିକ ଏଠି ଆମେ ଆଲୋଚନା କରିବା। ତ ଏଠି ଦେଖିବା, ପ୍ରଥମେ ଆମେ ଜାଣିଛନ୍ତି ଅନର୍ସ ପେପର, ଯେହେତୁ ଏ ବର୍ଷ ମଧ୍ୟ ଗ୍ରାଜୁଏସନ୍ ଆପଣମାନଙ୍କର 3 ବର୍ଷରେ ଏଣ୍ଡ ହେବ, ତ ଏଇ 3 ବର୍ଷ ମଧ୍ୟରେ ଅନର୍ସ ପେପର, ଯେଉଁ ପଲିଟିକାଲ୍ ସାଇନ୍ସର ଅନର୍ସ ପେପରରୁ 14 ଗୋଟି ଅନର୍ସ ପେପର ଅଛି, ଯେଉଁଥିରେ କି 1400 ମାର୍କ ଆସିବ ଏବଂ ଆଉ ଚାରି ଗୋଟି DSC paper ରହିଛି, ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ଯେଉଁଥିରୁ ସମୁଦାୟ 400 ମାର୍କ ଆସିବ ଏବଂ ଆପଣମାନେ ଯେଉଁ GE ନେଇଥିବେ, ଜେନେରିକ୍ ଇଲେକ୍ଟିଭ୍, ସେଇଥିରୁ ମଧ୍ୟ 400 ମାର୍କର ଆସିବ ଏକ୍ଜାମ୍ରେ। ତ ସେଇ ସିଲାବସ୍ ଗୁଡ଼ିକ ଏଠି ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖାଯାଇଛି course structure of UG political science honours। ତ ପ୍ରଥମ ସେମିଷ୍ଟାରରେ ଆପଣମାନଙ୍କର ଏଠି ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ଲେଖାଯାଇଛି। ତ ଫାର୍ଷ୍ଟ ସେମିଷ୍ଟାରରେ ପ୍ରଥମେ AECC ଅଛି, ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ। ଏହା ହେଉଛି ଟୋଟାଲ୍ 100 ମାର୍କ। ଏହାପରେ ଅନର୍ସ ପେପର 1 ଆପଣଙ୍କର ଅଛି। ଏହାର ବିଷୟ ନାଁ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଦ ପଲିଟିକାଲ ଥିଓରି। ଏହା ମଧ୍ୟ 100 ମାର୍କ ଆସିବ ଫାର୍ଷ୍ଟ ସେମିଷ୍ଟାରରେ। ଏବଂ ଅନର୍ସ ପେପର ସେକେଣ୍ଡ ଯାହା ରହିଛି, ତା'ର ନାମ ଅଛି Constitutional Government and Democracy in India। Constitutional government, ସାମ୍ବିଧାନିକ ସରକାର ଏବଂ ଡେମୋକ୍ରାସି ଇନ୍ ଇଣ୍ଡିଆ, ଭାରତରେ ଗଣତନ୍ତ୍ର। ତ ଏଥିରୁ ମଧ୍ୟ 100 ମାର୍କ ଆସିବ ଫାର୍ଷ୍ଟ ସେମିଷ୍ଟାରରେ। ତାପରେ GE topic, ଆପଣମାନେ ପଲିଟିକାଲ ଅନର୍ସର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପଲିଟିକାଲ ଜିକୁ ଛାଡ଼ିକି ଅଦରୱାଇଜ୍ ଯେକୌଣସି ବିଷୟକୁ ଆପଣମାନେ ଜି ନେଇପାରିବେ। ତ ଏଠି ଆପଣମାନେ ପଲିଟିକାଲକୁ ଜି ନେଇପାରିବେ ନାହିଁ, ଆପଣଙ୍କ ବିଷୟ ଅନୁସାରେ ଜି ପେପର ଅଛି। ତ ଯେଉଁମାନେ ପଲିଟିକାଲ ସାଇନ୍ସକୁ ଜି ନେଇଥିବେ, ସେମାନଙ୍କ ପାଇଁ ଫେମିନିଜିମ୍ ଥିଓରି ଆଣ୍ଡ ପ୍ରାକ୍ଟିସ୍ ରହିବ ଫାର୍ଷ୍ଟ ସେମିଷ୍ଟାରରେ। ଏଥିରୁ ମଧ୍ୟ 100 ମାର୍କ ଆସିବ। ତ ଏହା ଥିଲା ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍। ପ୍ରଥମେ ଅଛି honours paper 1, Understanding the Political Theory। ସେକେଣ୍ଡରେ ଅଛି honours paper 2, Constitutional Government and the Democracy in India। ତାପରେ AECC 1 ଥିଲା, ଏ 100 ମାର୍କ ଏବଂ GE ଯାହା ବି ଆପଣଙ୍କ ବିଷୟ ଥିବ, ସେଥିରୁ 100 ମାର୍କ ଆସିବ। ତ ଏହା ଥିଲା ଫାର୍ଷ୍ଟ ସେମିଷ୍ଟାର। ଏହାପରେ ଆମେ ଦେଖିବା ସେକେଣ୍ଡ ସେମିଷ୍ଟାର। ପଲିଟିକାଲ ସାଇନ୍ସ ଅନର୍ସର ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଆପଣମାନଙ୍କୁ AECC ସେକେଣ୍ଡରୁ ଆସିବ 100 ମାର୍କ। AECC ସେକେଣ୍ଡର ସିଲାବସ୍ ମୁଁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବି ଏବଂ ସେ ଉପରେ କ୍ଲାସ୍ ମଧ୍ୟ ଆରମ୍ଭ କରିବା। ଏହାପରେ ଆପଣମାନଙ୍କର ଅନର୍ସ ପେପର 3ରୁ Political Theory and Concept and Debate ଆପଣଙ୍କର ଅନର୍ସ ପେପର 3ରେ ଅଛି, ଯାହାକି ସେକେଣ୍ଡ ସେମିଷ୍ଟାରରେ ଆପଣମାନଙ୍କୁ ଅଛି ପେପର 3। ତାହାର ବିଷୟ ନାଁ ହେଉଛି Political Theory and Concept and Debate। ଏହାପରେ ଅନର୍ସ ପେପର 4 ରହିଛି ପଲିଟିକାଲ ପ୍ରୋସେସ୍ ଇନ୍ ଇଣ୍ଡିଆ। ଏଥିରୁ ମଧ୍ୟ 100 ମାର୍କ। ସବୁଗୁଡ଼ାକ 100 ମାର୍କ ଫୁଲ୍ ଅଛି। ଏଥିରୁ 80 ମାର୍କ ଆପଣ ଲେଖିବେ ଥିଓରି, ଯାହାକି ଆପଣଙ୍କ ଏକ୍ଜାମ୍ରେ ଆସିବ ଏବଂ ଆଉ 20 ମାର୍କ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ହେବ କଲେଜରେ। ତ ଏଠି 100 mark divided by two type, 18 plus 20, 80 plus 20। ତ 80 ମାର୍କ ଆପଣ ଥିଓରି ଲେଖିବେ ଏବଂ 20 ମାର୍କ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଏହାପରେ ଜି ପେପର ଆପଣମାନଙ୍କର ଯାହା ଅଛି, ଏହା ଆପଣଙ୍କର ଆସିବ। ତ ଯେଉଁମାନେ ପଲିଟିକାଲ ଜି ନେଇଥିବେ, ସେମାନଙ୍କ ପାଇଁ ରହିଛି Governance Issue and the Challenge। ତ ସେକେଣ୍ଡ ସେମିଷ୍ଟାରରେ ମୋଟାମୋଟି ଭାବେ ଆପଣଙ୍କୁ AECC 2, ଏହା 100 ମାର୍କ ଅଛି। ତାପରେ ଅନର୍ସ ପେପର 3, ଯାହାର ନାମ ଅଛି Political Theory and Concept and Debate। ତାପରେ ଅନର୍ସ ପେପର 4 ରହିଛି ପଲିଟିକାଲ ପ୍ରୋସେସ୍ ଇନ୍ ଇଣ୍ଡିଆ। ତାପରେ ଯାହା ଆପଣଙ୍କର ଜି ବିଷୟ ଅଛି। ତ ଏହା ମଧ୍ୟ ଟୋଟାଲି 400 ମାର୍କ ହେଲା ଆପଣଙ୍କ ସେକେଣ୍ଡ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ମଧ୍ୟ ହୋଇଥିଲା କେତେ? 400 ମାର୍କ। ଏହାପରେ ଆମେ ଦେଖିବା ଥାର୍ଡ଼ ସେମିଷ୍ଟାର। ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କୁ ଟୋଟାଲ ବା ସମ୍ପୂର୍ଣ୍ଣ ଭାବରେ 500 ମାର୍କ ଏକ୍ଜାମ୍ ଦେବା ପାଇଁ ହେବ। ତ ଏଠି ଆପଣମାନଙ୍କର ଅନର୍ସ ପେପର୍ ତିନି ଗୋଟି ରହିବ। ଏଠି ଅନର୍ସ ପେପର୍ 5 ହେଉଛି Introduction to the Comparative Government and Politics। ଏହାର ନାଁ ହେଉଛି Introduction to the Comparative Government and Politics। ତାପରେ ଅନର୍ସ ପେପର୍ 6 ଆପଣଙ୍କର ଅଛି Introduction to the Public Administration। ତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ମଧ୍ୟ ଏଠି ଅଛି ଆପଣଙ୍କ ଅନର୍ସ ପେପର୍ 6ରେ। ତାପରେ ଅନର୍ସ ପେପର୍ 7ରେ ଆପଣଙ୍କର ଅଛି Perspectives on the International Relation। ଏହା ମଧ୍ୟ 100 ମାର୍କ ଅଛି। ତ ଏଇ ତିନି ଗୋଟି ହେଉଛି ଆପଣଙ୍କର ଅନର୍ସ ପେପର୍, 100, 100, 100, totally 300 mark honours paper. ତାପରେ ଜିଇ ରହିଛି ଆପଣମାନଙ୍କର ଥାର୍ଡ଼ ଜିଇ, ଯାହା ଆପଣଙ୍କର ଜିଇ ଅଛି। ତ ଯେଉଁମାନେ ପଲିଟିକାଲ ଜିଇ ରଖିଛନ୍ତି, ଜେନେରିକ୍ ଇଲେକ୍ଟିଭ୍ ବିଷୟଟିକୁ, ସେଠି ରହିଛି Gandhi and the Contemporary World। ଏହାପରେ ଆପଣଙ୍କର SEC ବୋଲି ଗୋଟେ ନୂଆ ବିଷୟ ଆପଣଙ୍କର ଥାର୍ଡ଼ ସେମିଷ୍ଟର ଆରମ୍ଭ ହେଉଛି, SEC। ଏହାପରେ ଆପଣମାନଙ୍କର SEC ବୋଲି ଗୋଟେ ବିଷୟ ଅଛି। SECର ଫୁଲ୍ ଫର୍ମ ହେଉଛି ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ତ ଏଇ SEC 1ଟି ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାରରେ ଅଛି। ଏହା ମଧ୍ୟ ଟୋଟାଲି 100 ମାର୍କ ଏବଂ ଏଥିରେ ଇଣ୍ଟରନାଲରେ ହେବ 20 ମାର୍କ ଏବଂ ଆପଣ ଥିଓରି ଲେଖିବେ 80 ମାର୍କ। ସବୁ ସେମ୍ ପ୍ରୋସେସ୍, 80 80 ଆପଣ ଥିଓରି ଲେଖିବେ ଏକ୍ଜାମ୍ରେ ଏବଂ ଆପଣଙ୍କର ମିଡ଼୍ ଇଣ୍ଟରନାଲ୍ ଯେଉଁ ଏକ୍ଜାମ୍ ହେବ, ଇଣ୍ଟରନାଲ୍ ଏକ୍ଜାମ୍ କୁହାଯାଏ, ସେଥିରେ 20 ମାର୍କ ଆପଣମାନେ ଦେବେ। ତ ଟୋଟାଲ୍ 20 ପ୍ଲସ୍ 80 ମିଶିକି 100 ମାର୍କ ଆପଣଙ୍କର ଟୋଟାଲ୍ ମାର୍କ ହେବ। ତ SEC 1, SEC 1ର ଯାହା ବି ସିଲାବସ୍ ଅଛି, ମୁଁ ସେଇଟା ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିଦେବି। ତ ଏହା ଥିଲା ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର। ଏହାପରେ ଆମେ ଦେଖିବା ଫୋର୍ଥ ସେମିଷ୍ଟାର। ତ ଫୋର୍ଥ ସେମିଷ୍ଟାରରେ ମଧ୍ୟ ଆପଣମାନଙ୍କୁ ଟୋଟାଲ୍ ମୋଟାମୋଟି ଭାବରେ 500 ମାର୍କର ଏକ୍ଜାମ୍ ଦେବା ପାଇଁ ହେବ। ତ ଏଠି ଆପଣମାନଙ୍କର କୋର୍ ପେପର୍ ବା ଅନର୍ସ ପେପର୍ ଅଛି, ଅନର୍ସ ପେପର୍ 8 ଏବଂ ଅନର୍ସ ପେପର୍ 9 ଏବଂ ଅନର୍ସ ପେପର୍ 10। ତ ଅନର୍ସ ପେପର୍ 8ର ନାମ ଅଛି ବା ବିଷୟ ନାଁ ଅଛି Political Process and Institution in Comparative Perspectives। ଏହି ବିଷୟଟି ଅନର୍ସ ପେପର୍ 8ରେ ଅଛି। ତାପରେ ଅନର୍ସ ପେପର୍ 9ରେ ଅଛି Public Policy and Administration in India, Public Policy and Administration in India। ଏହାପରେ ଅନର୍ସ ପେପର୍ 10ରେ ଅଛି ଗ୍ଲୋବାଲ୍ ପଲିଟିକ୍ସ ବା ବିଶ୍ୱ ରାଜନୀତି ଅଛି। ତ ଏଇ ତିନିଟି ଆସିଲା ଆପଣମାନଙ୍କର ଅନର୍ସ ପେପର୍ ତିନିଟି ବିଷୟରୁ 300 ମାର୍କ। ତାପରେ GEIV, 4 number G ବା ଲାଷ୍ଟ ଜି ଯାହା ଥିବ, ଏହା ଆପଣମାନଙ୍କର ଜି ବିଷୟ ଅନୁସାରେ ଏହା ନିର୍ଦ୍ଧାରିତ ହେବ 100 ମାର୍କ। ଯେଉଁମାନେ ପଲିଟିକାଲ ଜି ନେଇଛନ୍ତି, ସେଠି ବିଷୟ ରହିଛି ୟୁନାଇଟେଡ୍ ନେସନ୍ ଏବଂ ଗ୍ଲୋବାଲ୍ କନଫ୍ଲିକ୍ଟ। ଏହାପରେ SEC second ରହିଛି ଆପଣମାନଙ୍କର ଫୋର୍ଥ ସେମିଷ୍ଟାରରେ। ତ ଏଇ SEC ସେକେଣ୍ଡର ସିଲାବସ୍ ରହିଛି to be selected by the university or college from the repertory of SEC course। ତ ଏହା ଥିଲା ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ, 1ରୁ ଫୋର୍ଥ ସେମିଷ୍ଟାର। ତାପରେ ଆମେ ଦେଖିବା ସେମିଷ୍ଟାର ଭି ବା 5 ନମ୍ବର ସେମିଷ୍ଟାର। 5 ନମ୍ବର ସେମିଷ୍ଟାରରେ ଆପଣମାନଙ୍କୁ ଅନର୍ସ ପେପରର ଦୁଇଟି ବିଷୟ ଆସିବ, ଅନର୍ସ ପେପର XI ବା 11 ଏବଂ ଅନର୍ସ ପେପର 12, CC 11 ଏବଂ CC 12। ତାପରେ DSC 1 ଏବଂ DSC 2 ମଧ୍ୟ ଆସିବ। ତ ଏଠି ଆମେ ଆଲୋଚନା କରିବା ଆପଣମାନଙ୍କର ଫିଫ୍ଥ ସେମିଷ୍ଟାରର ଯେଉଁ କୋର୍ସ 11ର ସିଲାବସ୍ ରହିଛି ୱେଷ୍ଟର୍ଣ୍ଣ ପଲିଟିକାଲ ଫିଲୋସଫି ବା ପାଶ୍ଚାତ୍ୟ ପଲିଟିକାଲ ଫିଲୋସଫି, ପାଶ୍ଚାତ୍ୟ ରାଜନୀତିକ ଦର୍ଶନ ରହିଛି। ତାପରେ କୋର୍ ପେପର 12ରେ ଆପଣମାନଙ୍କର ଅଛି Indian political thought, Indian political thought, ଭାରତୀୟ ରାଜନୈତିକ ଭାବନା, ଆନିସିଏଣ୍ଟ ଏବଂ ମେଡ଼ିଏଭାଲ। ଆନିସିଏଣ୍ଟ କହିଲେ ପ୍ରାଚୀନ ଭାରତ ଏବଂ ମେଡ଼ିଏଭାଲ କହିଲେ ମଧ୍ୟ ଭାରତ, ମଧ୍ୟକାଳୀନ ଭାରତ ବା ମଧ୍ୟଯୁଗ। ତ ଏହା ଥିଲା ଆପଣମାନଙ୍କର ଅନର୍ସ ପେପର 11 ଏବଂ ଅନର୍ସ ପେପର 12। ଅନର୍ସ ପେପର 11 ଅଛି ୱେଷ୍ଟର୍ଣ୍ଣ ପଲିଟିକାଲ ଫିଲୋସଫି ଏବଂ ଅନର୍ସ ପେପର 12 ପଲିଟିକାଲ ସାଇନ୍ସର ସିଲାବସ୍ ରହିଛି Indian political thought, ancient and medieval। ତାପରେ DSC 1ର ସିଲାବସ୍ ରହିଛି Introduction to the Human Rights, ମାନବାଧିକାର ବିଷୟରେ ଏଠି ରହିଛି, ଆପଣମାନେ ଏଠି ପଢ଼ିବେ ମାନବାଧିକାର ବିଷୟରେ। ତାପରେ DSC paper ସେକେଣ୍ଡରେ ଅଛି Development Process and the Social Movement in Contemporary India। ତ ଏହା ଥିଲା ଆପଣମାନଙ୍କର DSC 1, 2 ଏବଂ ଅନର୍ସ ପେପର 11 ଏବଂ 12। ତ ଏଇ ଚାରି ଗୋଟି ବିଷୟରୁ ଆପଣମାନଙ୍କୁ 400 ମାର୍କ ଆପଣଙ୍କର +3 fifth semester political science honours exam ଦେବା ପାଇଁ ହେବ। ତ ଟୋଟାଲି 400 ମାର୍କ ଆପଣମାନଙ୍କର ଅଛି ଫିଫ୍ଥ ସେମିଷ୍ଟାର ବା 5 ନମ୍ବର ସେମିଷ୍ଟାରରେ। ଏହାପରେ ଆମେ ଦେଖିବା ପଲିଟିକାଲ ସାଇନ୍ସ ଅନର୍ସ ବା ଗ୍ରାଜୁଏସନ୍ର ଅନ୍ତିମ ସେମିଷ୍ଟାର, ସିକ୍ସ ସେମିଷ୍ଟାର। ଏଇ ସିକ୍ସ ସେମିଷ୍ଟାରରେ ମଧ୍ୟ ଆପଣମାନଙ୍କୁ ଦୁଇଟି ପେପର ଅନର୍ସ ପେପରରୁ ଆସିବ, ଯଥା ଅନର୍ସ ପେପର 13 ଏବଂ 14 ଏବଂ DSC paper ଦୁଇଟି ରହିବ, DSC 3 ଏବଂ DSC 4।
ଏଇ ମଧ୍ୟରୁ DSC 4ଟି ହେଉଛି ଅପସନାଲ୍। ଏଇ DSC 4 ବଦଳରେ ଆପଣମାନେ ପ୍ରୋଜେକ୍ଟ ପେପର୍ ଚାହିଁଲେ ଲେଖିପାରିବେ। ତ ଏଠି ଆମେ ଦେଖିବା, ଅନର୍ସ ପେପର୍ 13ର ସିଲାବସ୍ ରହିଛି Contemporary Political Philosophy। Contemporary Political Philosophy, ଏଥିରୁ 100 ମାର୍କ। ତାପରେ ଅନର୍ସ ପେପର୍ 14ରେ ଅଛି ମଡ଼ର୍ଣ୍ଣ ଇଣ୍ଡିଆ ପଲିଟିକାଲ୍ ଥଟ୍, ଆଧୁନିକ ଭାରତୀୟ ରାଜନୀତିର ବିଚାରଧାରା ବା ଭାବନା। ମଡ଼ର୍ଣ୍ଣ ଇଣ୍ଡିଆନ୍ ପଲିଟିକାଲ୍ ଥଟ୍ ରହିଛି ଆପଣମାନଙ୍କର ଅନର୍ସ ପେପର୍ 14ରେ। ଏହାପରେ DSC 3ରେ ଦେଖିବା। DSC 3ରେ ଆପଣମାନଙ୍କର ଅଛି Indian Foreign Policy in a Changing World, ଭାରତୀୟ ବୈଦେଶିକ ନୀତି ଏବଂ ବିଶ୍ୱ ପରିବର୍ତ୍ତନ। ଏହା ଅଛି ଆପଣମାନଙ୍କର DSC 3ରେ। ତାପରେ DSC 4, ଏହା ଅପସନାଲ୍ ଅଟେ। ଆପଣମାନେ ଚାହିଁଲେ ଏହା ବଦଳରେ ପ୍ରୋଜେକ୍ଟ ପେପର୍ ବା ଥେସିସ୍ ଲେଖିପାରିବେ। ତ DSC 4ରେ ଅଛି ଓମେନ୍ ପାୱାର ଆଣ୍ଡ ପଲିଟିକ୍ସ। ତ ଏତିକି ଥିଲା ଆପଣମାନଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସର 1 ଠାରୁ 6 ପର୍ଯ୍ୟନ୍ତ ସିଲାବସ୍। ଏଠି ମୁଁ କେବଳ ସଂକ୍ଷିପ୍ତ ଭାବରେ ଆପଣମାନଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସର ସିଲାବସ୍ ଗୁଡ଼ିକ ଆଲୋଚନା କଲି। ଅନ୍ୟ ଏକ ଭିଡ଼ିଓରେ ପ୍ରତ୍ୟେକ ସେମିଷ୍ଟାର ୱାଇଜ୍ ସମ୍ପୂର୍ଣ୍ଣ ଭାବରେ ଡିଟେଲଲି ସିଲାବସ୍ ଗୁଡ଼ିକ ଆଲୋଚନା କରିବା, କାରଣ ପ୍ରତ୍ୟେକ ପେପରର ଚାରି ଗୋଟି ୟୁନିଟ୍ ରହିଥାଏ। ତ ଆପଣମାନଙ୍କ ଫାର୍ଷ୍ଟ ସେମିଷ୍ଟାରରେ ଦୁଇ ଗୋଟି ପେପର ଅନର୍ସରୁ, ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ଦୁଇ ଗୋଟି ପେପର ଆପଣମାନଙ୍କ ଅନର୍ସରୁ ଏବଂ 4, 5 ସେମିଷ୍ଟାରରେ ତିନି ତିନି ଗୋଟି ଲେଖାଏଁ ପେପର ରହିଛି ଏବଂ 4 ଏବଂ 5 ନମ୍ବର ସେମିଷ୍ଟାର ଅନର୍ସ ପେପରରୁ ଦୁଇ ଦୁଇଟି ପେପର ରହିଛି। ତ ପ୍ରତ୍ୟେକ ବିଷୟର ଚାରିଟି ଲେଖାଏଁ ୟୁନିଟ୍ ଥାଏ ପ୍ରତ୍ୟେକ ପେପରର। ସେଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆପଣମାନଙ୍କର ପ୍ରତ୍ୟେକ ସେମିଷ୍ଟାର ୱାଇଜ୍ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଏହା ଥିଲା ଗୋଟିଏ ଓଭରଲୁକ୍ ଆପଣମାନଙ୍କର +3 ଅନର୍ସ ପାଇଁ। ତ ଯେଉଁମାନେ +3ରେ ପଲିଟିକାଲ୍ ସାଇନ୍ସ ଅନର୍ସ ନେଇଛନ୍ତି, ସେମାନେ ପଢ଼ାପଢ଼ି ଆରମ୍ଭ କରନ୍ତୁ ଏବଂ ସିଲାବସ୍ ଲେଖିକି ତାଙ୍କର ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ମୁଁ ମଧ୍ୟ ଆଶା କରୁଛି ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଭିଡ଼ିଓ ଏବଂ ନୋଟ୍ସ ଆଣିବି ଏବଂ ଏହି ପଲିଟିକାଲ୍ ସାଇନ୍ସ ଅନର୍ସ ଉପରେ କ୍ଲାସ୍ ଆରମ୍ଭ କରିବି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।